ଫ୍ରେଣ୍ଡସ୍, welcome କରୁଛି ମୋର ମିନି ବ୍ଲଗ୍କୁ। ପାଳଙ୍ଗ ଶାଗରେ ପକୁଡ଼ି ଚାଲନ୍ତୁ ବନେଇବା। ଆପଣମାନେ ବନେଇଛନ୍ତି କି ନାହିଁ କେବେ କହିବେ, କି ଖାଇଛନ୍ତି କି ନାହିଁ ଜଣେଇବେ ମୋତେ। ତ ପାଳଙ୍ଗ ଶାଗକୁ ଧୋଇକି ମୁଁ ଛୋଟ ଛୋଟ ପିସ୍ କରିକି ରଖିଦେଲି। ତାପରେ ଗୋଟେ ଆଳୁ, ପିଆଜ, କଞ୍ଚା ଲଙ୍କା କାଟିକି ପକାଇଦେଲି। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ତାପରେ ମ୍ୟାଗି ମସଲା, ତାପରେ 2 ଚାମଚ ବେସନ ଆଉ 1 ଚାମଚ ଚାଉଳ ଚୁନା ପକାଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତାପରେ ତାକୁ ପାଣି ପକାଇବେନି, ସେମିତି ଗୋଳେଇବେ। ତ ଦେଖନ୍ତୁ କେମିତି ହେଇଗଲା ବିନା ପାଣିରେ। ତେଲ ଗରମ ହେଇସାରିଲା ପରେ ଏମିତି ଛୋଟ ଛୋଟ କରିକି ତାକୁ ପକାଇକି ଛାଣିବେ। ତ ୟାକୁ ଛୋଟରୁ ବଡ଼ ମାନେ ସମସ୍ତେ ଖାଇପାରିବେ। ୟୁ ବି ତ ୟାକୁ ବହୁତ ପସନ୍ଦ କଲା ଖାଇଲା ପରେ। ତ ସବୁ ଛାଣି ସାରିଲା ପରେ ତିନିଟା କଞ୍ଚା ଲଙ୍କା ବି ଛାଣିଦେଲି। ତ ୟୁ ବି ଏମିତି କେମିତି ଖାଉଛି ଦେଖନ୍ତୁ। ତ ପାଳଙ୍ଗ ଶାଗ ତ ଦେହ ପାଇଁ ଭଲ, ତ ଆପଣମାନେ ବି ଏମିତି ଛାଣିକି ଖାଇପାରିବେ। ତ ୟୁବିକୁ ଭଲ ଲାଗିଲା ଯେ ସେ କେମିତି ମାଗି ମାଗି ଖାଉଛି ଦେଖନ୍ତୁ।